ହେ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲ୍ ଓଡ଼ିଆ ଲାଇଫ୍ ଇନ୍ ୟୁଏସ୍ଏକୁ। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ଆମେ ଯେମିତି ମୁଁ କହିଲି ଲାଷ୍ଟ ଭିଡ଼ିଓରେ, ଆମେ ଯେହେତୁ ଆସି ପହଞ୍ଚି ଯାଇଛୁ ଗୋଟେ ସୁନ୍ଦର ଘର, ଯେଉଁଠି ଆମେ 3 ଦିନ ରହିବୁ। ଏଇଟା ଦେଖନ୍ତୁ କେତେ ସୁନ୍ଦର କ୍ୟାବିନ୍, ଦ ବିୟର ପ। ତ ଆପଣଙ୍କୁ ମୁଁ ଆଉ ବେଶୀ ଟାଇମ୍ ୱେଷ୍ଟ ନ କରିକି ମୁଁ ଆପଣଙ୍କୁ ଦେଖେଇ ଦେଉଛି ଘରର ଇଣ୍ଟେରିୟର କେମିତି ଅଛି, କ'ଣ ଗାଁରେ ଘର ଗୁଡ଼ା ସବୁ କେମିତି ଥାଏ। ଆପଣଙ୍କୁ ବହୁତ ମାନେ ଆଗରୁ ମୁଁ କହିଥିଲି ଆମେରିକାର ଗାଁ ଦେଖେଇବି ବୋଲିକା। ତ ଆପଣ ଦେଖିପାରୁଥିବେ ଏଇ ଘରଟା ଆମେ ନେଇଛୁ, ଆଉ ୟା ପାଖାପାଖି ବହୁତ ଅଛି ଘର। ଏଇଠି ଆମେ ଗାଡ଼ି ରଖିଦେଇଛୁ। ଏଇଠି ଦେଖନ୍ତୁ କେତେ ସୁନ୍ଦର ଘର। ତ ଆଉ ଚାଲନ୍ତୁ ଡେରି ନ କରିକି ଆପଣଙ୍କୁ ଦେଖେଇବା ଘରଟା କେମିତି ହେଇଛି। ଠିକ୍ ଅଛି, ଦେଖନ୍ତୁ ଏଇଟା। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ସେ ଘର, ଆଉ ଇଏ ହେଉଛି ଆମ ସାଙ୍ଗ ଆରଭି। ହ୍ୟାଲୋ ଆରଭି। ତ ଏଇଟା ହେଉଛି ସେ ଘର, ଆପଣ ଦେଖୁଥିବେ ବିୟର ମାନେ ସବୁ ଅଛନ୍ତି ବାହାରେ। ଆଉ ଘର ନାଁ ହେଉଛି ଦ ବିୟର ପ। ଆଉ ଆମ ଘରର ନମ୍ବର ହେଉଛି 228। ଘରଟାକୁ ପୁରା ଅରେଞ୍ଜ କଲର୍ କରିଛନ୍ତି, ଆଉ ଘରକୁ କେତେ ସୁନ୍ଦର ଡିଜାଇନ୍ କରିଛନ୍ତି ଦେଖନ୍ତୁ। ଜଙ୍ଗଲ ଭିତରେ ଘର ଯେମିତି ଜଙ୍ଗଲି ଜଙ୍ଗଲି ଦେଖାଯିବ। ତ ଏଇଟା ହେଉଛି ବାହାରରୁ ଶୋ, ଏମିତି ଆଗରେ ଦେଖୁଥିବେ ଜଙ୍ଗଲ ଅଛି। ଆଉ ଏଇଟା ହେଉଛି ଭରାଣ୍ଡା। ଆଉ ସେଠି ଦେଖିପାରୁଥିବେ କେମିତି ସବୁ ମାନେ ଗାଡ଼ି ରଖିବା ପାଇଁକା ସବୁ ଘରରେ ଆଗ ଫାଷ୍ଟ ତାଙ୍କ ରଖିଥିବେ ଗାଡ଼ି ରଖିବା ପାଇଁକା ସ୍ପେସ୍, ତାପରେ ହିଁ ଏମିତି ଥିବ। ତ ଏଇଟା ହେଉଛି ସେ ଘରର ନାଁ। ଏଇଠି ଦେଖନ୍ତୁ ଦ ବିୟର ପ। ତ ଚାଲନ୍ତୁ, ଏଇଟା ଏମିତି ବାହାରେ ଯେମିତି ଦେଖିପାରୁଥିବେ, ଏଇଠି ଅଛି ଏମିତି ସବୁ ଚେୟାର, ସବୁ ସିଟ୍, ଆଉ ସେଇଠି ରହିଲା ଇରା। ତ ଚାଲନ୍ତୁ ଆପଣଙ୍କୁ ମୁଁ ଘର ଭିତରକୁ ନେଇକି ଦେଖାଉଛି କେମିତିଆ ସବୁ ଥାଏ। ଫାଷ୍ଟ ହେଉଛି ତା କୋଡ଼୍ ଦେବାକୁ ପଡ଼ିବ। ତ ଏଇଟା ସାଙ୍ଗମାନେ ଏଣ୍ଟ୍ରାନ୍ସ। ଟାଣ ଟାଣ ଭାଲୁ, ସତରେ ଭାଲୁ ଫାଲୁ ନାହାନ୍ତି ତ? ତ ଏଇଠି ଭାଇ କ'ଣ ପୁରା ଫ୍ୟାନ୍ ବୁଲୁଛି, ଭୂତିଆ ଘର ଭଳିଆ ଦେଖାଯାଉଛି ଯେ, ପୁରା କାଠରେ ପୁରା ହେଇଛି ଘର। ତ ଏଇଟା ସାଙ୍ଗମାନେ ଦେଖନ୍ତୁ, ଏଣ୍ଟ୍ରାନ୍ସରୁ ଏଇଠି ଏମିତି ଅଛି ଗୋଟେ ମାନେ ଏମିତି ସିଡ଼ି। ମୁଁ ଆପଣଙ୍କ ସାଙ୍ଗରେ ମୁଁ ବି ବୁଲୁଛି, ମୁଁ ବି ଦେଖିନି ଘର ଭିତରେ କେଉଁଠି କ'ଣ ଅଛି। ଆଉ ଏଇଟା ହେଉଛି ହଲ୍। ଦେଖନ୍ତୁ ଗାଁର ଘର ଗୁଡ଼ାକ ବି କେତେ ସୁନ୍ଦର କରିଛନ୍ତି। ଆଉ ସେପଟକୁ ରହିଲା ପାଟିଓ, ଏଇଠି ରହିଛି ଫାୟାର ପ୍ଲେସ୍। ଆଉ ଏଇଠି ରହିଛି ସବୁ ଏମିତି ବୋର୍ଡ଼ ଗେମ୍ସ ରଖିଛନ୍ତି, ଆଉ ଏଣ୍ଟ୍ରାନ୍ସର କିଛି ବି ଏମିତି ଗେଷ୍ଟ ବୁକ୍ ରଖିଛନ୍ତି। ଦେଖନ୍ତୁ କେତେ ସୁନ୍ଦର କରିକି ରଖିଛନ୍ତି। ଆଉ ଏଇଟା ହେଉଛି ଲିଭିଂ ସ୍ପେସ୍। ସବୁ ପୁରା ଗୋଟେ ଇଏ ଟଚ୍ ଦେଇଛନ୍ତି, ପୁରା ଗାଉଁଲି ଟଚ୍, ବହୁତ ହି ସୁନ୍ଦର ଲାଗୁଛି। ଆଉ ଏଇଟା ହେଉଛି ତାର ଡେକ୍ ପାଟିଓ। ତ ଏଇଟାକୁ ଆମ ବାହାରେ ପଛରେ ନେଇକି ଦେଖିବେ, ଆଗ ମୁଁ ଘରଟା ଦେଖେଇ ଦେଉଛି। ଦେଖନ୍ତୁ ସବୁଠି ଉଡେନ୍ ଟଚ୍ ଦେଇକି କେତେ ବଢ଼ିଆ ଗୋଟେ ଭିଣ୍ଟେଜ୍ ଲୁକ୍ ଦେଇଛନ୍ତି। ଏଇଟା ହେଉଛି ଡାଇନିଂ ସ୍ପେସ୍। ଆଉ ଦେଖନ୍ତୁ ସାଙ୍ଗମାନେ, ଏଇଟା କେମିତି ତିଆରି ହେଇଛି। ସାଣ୍ଡଲିୟରଟା ପୁରା ହେଉଛି ଉଡ୍ରେ। ଏଇଟା ହେଉଛି ତାର, ଦେଖନ୍ତୁ ବହୁତ ସୁନ୍ଦର ହେଇଛି ସାଙ୍ଗମାନେ। ବିଲକୁଲ ଆପଣ ଇଏ କରିବେନି ଯେ ଗାଁରେ ୟାଙ୍କର ପୁରା ଯେଉଁ ଗରିବ ଗୁରୁବା ରୁହନ୍ତି, ବିଲକୁଲ ନୁହଁ। ଏମିତିଆ ହିଁ ସବୁ ଗାଁରେ ଘର ଥାଏ, ବହୁତ ସୁନ୍ଦର। ଏଇଟା ହେଉଛି କିଚେନ୍। ଏଇଟା ଗୋଟେ ଏମିତି ଆଇଲ୍ୟାଣ୍ଡ ରଖିଛନ୍ତି।
ଆଉ ଦେଖନ୍ତୁ, ସେଠି ସବୁ ଚେୟାର ଟେବୁଲ୍ ପକେଇକି ରଖିଛନ୍ତି। ମାନେ ଏଠି ସ୍ପେଶାଲି ସବୁ ଯେଉଁ ଡ୍ରିଙ୍କସ୍ ଫ୍ରିଙ୍କସ୍ କରନ୍ତି, ଏମିତି ବସିକିରି ବହୁତ ବହୁତ ମାନେ ବ୍ରେକଫାଷ୍ଟ ଟେବୁଲ୍ ବି କରନ୍ତି ଏଠିକି। ଆଉ ସେଇଟା ହେଉଛି ଡାଇନିଂ ଟେବୁଲ୍। ଆଉ କିଚେନ୍ ଦେଖନ୍ତୁ, କିଚେନ୍ରେ ସବୁ ମାନେ ଜିନିଷ ଥାଏ। ଯେମିତି ଟାଉନରେ ସବୁ ଜିନିଷ ଥାଏ, ଏଠି ସେମିତି ମାନେ ଏଠି ବି ସବୁ ଜିନିଷ ରଖିଥାନ୍ତି। ରହିଲା ଏଇଟା ହେଉଛି ଫ୍ରିଜ୍, ମଡ଼େଲିଂ କରୁଛନ୍ତି ଆମର ହିରୋଇନ୍। ଆଉ ଏଇଟା ରହିଲା ଗ୍ୟାସ୍, ଗ୍ୟାସ୍ ନୁହଁ, ଏଇଟା ହେଉଛି ଇଣ୍ଡକ୍ସନ୍ ବାଲା। ତ ଏଇଟା ଦେଖିପାରୁଥିବେ ଇଣ୍ଡକ୍ସନ୍। ଏଇଟା ହେଉଛି ତାର ଇଣ୍ଡକ୍ସନ୍ ଷ୍ଟୋଭ୍ ପରେ ରହିଲା ଏଠି ଓଭନ୍, ତା ତଳେ ରହିଛି ଇଏ। ଆଉ ଏଇଠି ରହିଲା ମାଇକ୍ରୋୱେଭ୍। ଆଉ ଏଇଠି ଦେଖନ୍ତୁ, ସବୁ ପ୍ରକାର କଫି ଟେବୁଲ୍ ଠାରୁ ଟୋଷ୍ଟର ଠାରୁ ତ ସବୁ ରଖିଛନ୍ତି ଏଇଠି। ଏଇଟା ହେଉଛି ସିଙ୍କ। ଆଉ ଏଇଠି ସବୁ ରଖିଛନ୍ତି ଯାହା ବି ଆପଣଙ୍କର ଯଦି କିଛି ଆଇଟମ୍ ରଖିବାର ଅଛି, ଚକୋଲେଟ୍, କଫି ସବୁ ଜିନିଷ ରଖିପାରିବେ। ଆଉ କେତେ ସାରା ଡ୍ରୟର ଦେଖନ୍ତୁ, ଆଉ ଡିସୱାସର ବି ଅଛି। ସବୁଠି ସବୁ ସୁବିଧା ଥାଏ। ଆଉ ଏଇଠି ଗେଷ୍ଟମାନଙ୍କ ପାଇଁକା ଦେଖନ୍ତୁ ସାଙ୍ଗମାନେ, ଲ୍ୟାମ୍ପ ବି କେତେ ସୁନ୍ଦର, ୱାଓ, ବହୁତ ସୁନ୍ଦର ରଖିଛନ୍ତି ଏଇଟା। ତ ମୁଁ ଆପଣଙ୍କୁ ତଳ ଫ୍ଲୋରରେ ବୁଲିକି ଦେଖେଇ ଦେଉଛି କ'ଣ ଅଛି। ଏଠି ଗୋଟେ ବେସମେଣ୍ଟକୁ ଯିବାକୁ ବି ଅଛି ରାସ୍ତା, ଯେଉଁଟାକି ମୁଁ ବିଲକୁଲ ଏଇନା ଯିବିନି, ସମସ୍ତେ ଆସି ସାରନ୍ତୁ ଯିବି, ମୋତେ ବହୁତ ଡର ଲାଗୁଛି। ଏଇଠି ଗୋଟେ ବେଡ଼ରୁମ୍। ୱାଓ ସାଙ୍ଗମାନେ, ବହୁତ ସୁନ୍ଦର ହେଇଛି ନା? Wow, I just love this place. ଦେଖନ୍ତୁ ସାଙ୍ଗମାନେ, ପୁରା ଉଡେନର ଘର ବେଡ୍। ଆଉ ମାନେ ଯେହେତୁ ଆମେ ନେଇଛୁ କ୍ୟାବିନ୍, ସେଥିରେ ସବୁ ପ୍ରକାର ସୁବିଧା ଅଛି, ବ୍ଲାଙ୍କେଟ୍ ଠାରୁ ପିଲୋ ଠାରୁ ସବୁ ଦେଇଥିବେ। ଏଠି ଦେଖନ୍ତୁ ଟିଭି, ଆଉ ଏଇଠି ସବୁ ଏମିତି ସବୁ ଲଗେଇଛନ୍ତି କାନ୍ଥରେ, କେତେ ସୁନ୍ଦର ସବୁ ପେଣ୍ଟିଂ। ଟିଭି ବି ଅଛି। ଆଉ ଏଇଠି ବହୁତ ବଡ଼ ୱାସରୁମ୍, ୱାଓ, ଲକ୍ସରିୟସ୍। ମାନେ ଆପଣଙ୍କୁ ସବୁ ଜିନିଷ ଏଠି କେତେ ସୁନ୍ଦର ଦେଖନ୍ତୁ। ବାଥ୍ ଟବ୍, ସେଠି ଜାକୁଜି ବାଲା ବାଥ୍ ଟବ୍। ଆଉ ଏଇଟା ରହିଲା ଏଇଠି ମୁଁ, ହ୍ୟାଲୋ, ସିଙ୍କ, ଆରବି। ଆଉ ଏଇଠି ବୋଧେ କ୍ଲଜେଟଟା ଏଇଟା। Yes, this one is the closet. Yes, that is the beautiful painting. ତ ଏପଟେ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଗୋଟେ କମନ୍ ୱାସରୁମ୍। ଏଠି ଦେଖନ୍ତୁ ବେସିନ୍ ଆଉ କମୋଡ, ଆଉ ଏଇଠି କ୍ଲଜେଟ୍, ନା ସରି, ୱାସର ଡ୍ରାଏ, ମୁଁ କ୍ଲଜେଟ୍ ବୋଲି ଭାବୁଛି। ଆଉ ନା, ଏଇଠି ଅଛି କ୍ଲଜେଟ୍। ତ ସାଙ୍ଗମାନେ, ଆପଣଙ୍କ ସାଙ୍ଗରେ ମୁଁ ବି ଦେଖୁଛି। ଏଇଠି ଟେମ୍ପରେଚର ଆପଣ ବଢ଼େଇ ପାରିବେ, କମେଇ ପାରିବେ। ତ ସାଙ୍ଗମାନେ, ଏଣ୍ଟ୍ରାନ୍ସରେ ଏଇଠି ଦେଖିପାରୁଥିବେ ଆପଣଙ୍କର ଅଛି ସିଡ଼ି, ଆଉ ଏଇଠି ରହିଛି ଗୋଟେ କୋଟ୍ କ୍ଲଜେଟ୍, ଯେଉଁମାନେ ସବୁ ଆସିବେ ଏଇଠି କୋଟ୍ ରଖିପାରିବେ। ଆଉ ଏଠି କେତେ ସାରା ଗେମ୍ ବି ଅଛି, ଯେଉଁଟାକି ଆମକୁ ବିଲକୁଲ ଜଣା ନଥିଲା। ଆଉ କେତେଟା ଷ୍ଟୋରେଜ୍ ଜିନିଷ ବି ଏଠି ଅଛି, ଚେୟାର ଟେବୁଲ୍ ସବୁ ରଖିଛନ୍ତି ଏଠି। ମାନେ ଏବେ ଆପଣ ତଳ ବୁଲି ସାରିଲେଣି, ଏବେ ଚାଲନ୍ତୁ ଉପରକୁ ଯିବା। ଉପରେ ଦେଖିବା କେତେ ସୁନ୍ଦର ସୁନ୍ଦର ସବୁ ଘର ଅଛି। ଆସିଯା ଏଇଟା ଉପରକୁ। ସୋ ସାଙ୍ଗମାନେ, ଏବେ ଆମେ ଅଛୁ ଉପର ଫ୍ଲୋରରେ। ଉପରୁ ଦେଖନ୍ତୁ ତଳଟା ଏମିତି କିଛି ଦେଖାଯାଉଛି। ଏଇଠି ଦେଖନ୍ତୁ ଗୋଟେ ସ୍ପେସ୍ ଅଛି ଟିକେ, ପୁରା ଭିଣ୍ଟେଜ ଲୁକ୍ ଦେଇଛନ୍ତି ନା, ମସ୍ତ ହେଇଛି ପୁରା, ବଢ଼ିଆ ଲାଗୁଛି ପୁରା।
ଏଇଠି ଦେଖନ୍ତୁ ଗୋଟେ କାଠରେ କେମିତି କରିଛନ୍ତି ରିକ୍ଲାଇନର, ପୁରା ଦେଇଛନ୍ତି ଭିଣ୍ଟେଜ ଲୁକ୍। ଆଉ ଏଇଠି ଦେଖନ୍ତୁ ପୁରା କାଠରେ ଏଇଠି ଅଛି। ଯଦି ବି କିଛି ବି ମାନେ କାହାକୁ ଦରକାର, ଏଇଠି ବସିକି ମାନେ କିଛି ଫ୍ୟୁଟନ୍ ଦରକାର, ତ ଏଇଠୁ ଆରାମସେ ନେଇପାରିବେ, ଯେଉଁ ସ୍ଲିପର। ତ ଚାଲନ୍ତୁ ସାଙ୍ଗମାନେ, ଏଇଠି ଦେଖିଦେବା ବେଡ଼ରୁମ୍ ଗୁଡ଼ାକ। ଏଇଟା ଗୋଟେ ବୋଧେ ହେଉଛି ୱାସରୁମ୍, ଗେଷ୍ଟ ୱାସରୁମ୍। ହଁ, ଏଇଠି ସବୁ ୱାସରୁମ୍ରେ କ୍ଲଜେଟ୍ ଅଛି, ବାଥ୍ ଟବ୍, ଆଉ ରହିଲା ଏଠି କମୋଡ ଆଉ ସିଙ୍କ। ତ ଆସନ୍ତୁ ସାଙ୍ଗମାନେ, ଆଉ ସବୁ ରୁମ୍ ବି ଦେଖିନେବା। ତ ଏଇଟା ହେଉଛି ଆଉ ଗୋଟେ ରୁମ୍। ଗୋଟେ ଲାଇଟ୍ ଅନ୍ କରିଦିଏ। ଏ ରୁମ୍ର ଲାଇଟ୍ ସରି ଏଇଠି ଅଛି। ତ ଏଇଟା ବି ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ହେଇଛି। ଏଇଠୁ ଆପଣ ପୁରା ଜଙ୍ଗଲର ଲୁକ୍ଟା ପାଇପାରିବେ। ଏଇଟା ହେଉଛି ଗୋଟେ ମାଷ୍ଟର ବେଡ୍, ତା ସାମ୍ନାରେ ରହିଛି ଟିଭି, ଆଉ ଏଇଠି ରହିଛି ଗେଷ୍ଟ ବସିବା ପାଇଁକା। ଆଉ ଆପଣ ଏଇଠି ଦେଖିପାରିବେ ଜଙ୍ଗଲର ଭ୍ୟୁ। ଆଉ ଏଥିରେ ଯେହେତୁ ଗୋଟେ ୱାସରୁମ୍ ଅଛି, ଦୁଇଟା କ୍ଲଜେଟ୍ ୱିଥ୍ ଏଇଟା। ଏଇ ବେଡ଼ରୁମ୍ଟା ଟିକେ ଛୋଟ ତଳ ବେଡ଼ରୁମ୍ ଅପେକ୍ଷା। ତ ଏବେ ଆସନ୍ତୁ ଆଉ ଗୋଟେ ବେଡ଼ରୁମ୍ ଯିବା। ତ ଏଇଟା ହେଉଛି ଦୁଇଟା କୁଇନ୍ ସାଇଜ୍ ବେଡ୍। ବାକି ଦୁଇଟା ବେଡ଼ରୁମ୍ରେ ଦେଖିଲେ ଆପଣ କିଙ୍ଗ ସାଇଜ୍ ବେଡ୍ ଅଛି। ଏଇଟା ହେଉଛି ଗୋଟେ କୁଇନ୍ ସାଇଜ୍ ବେଡ୍, ଦୁଇଟା ଅଛି ଆପଣଙ୍କର। ତ ଆଉ ସବୁ ବେଡ଼୍ରେ ଆପଣ ଦେଖିପାରୁଥିବେ, ସବୁଠି ସେମାନେ ରଖିଛନ୍ତି ମାନେ ପିଲୋ, ବେଡ଼ସିଟ୍, ବ୍ଲାଙ୍କେଟ୍ ସବୁ ଅଛି। ବେଡ଼୍ର ବେଡ଼୍ ସ୍କର୍ଟ ବି ଲଗେଇଛନ୍ତି। ପୁରା ମାନେ ଗୋଟେ ଯେଉଁ ଭିଣ୍ଟେଜ୍ ଲୁକ୍ ଦେବା ପାଇଁ, ଗାଉଁଲି ଲୁକ୍ ଦେବା ପାଇଁ, ମାନେ ପୁରୁଣା କାଳିଆ ଲୁକ୍ ଦେବା ପାଇଁକା ବହୁତ ଚେଷ୍ଟା କରିଛନ୍ତି। ସବୁ ରୁମ୍ରେ ଡ୍ରେସର୍ ଆଉ ଟିଭି ବି ରଖିଛନ୍ତି, ଯଦି ଇନକେସ୍ ମାନେ କିଏ ଟିଭି ଦେଖିବାକୁ ଚାହିଁଲେ ବି। ଆଉ କ୍ଲଜେଟ୍ ଗୁଡ଼ାକ ସବୁ ରୁମ୍ରେ ବଡ଼ ବଡ଼, ସବୁ ମାନେ ସବୁ ରୁମ୍ରେ ପୁଣି ଏକ୍ସଟ୍ରା ରଖିଛନ୍ତି ବ୍ଲାଙ୍କେଟ୍ସ, ଇନକେସ୍ କାହାକୁ ଦରକାର ପଡ଼ିଲା, କାହାକୁ ଗୋଟେ ଶୀତ ଲାଗିଲା। ଆଉ ଫ୍ୟାନ୍ ବି ଅଛି। ତ ବହୁତ ହି ବଢ଼ିଆ ଲାଗୁଛି। ସାଙ୍ଗମାନେ, କେମିତି ଲାଗୁଛି ଆପଣଙ୍କୁ କ୍ୟାବିନ୍ କହିବେ। ତିନିଟା ବେଡ଼ରୁମ୍ ବହୁତ ସୁନ୍ଦର ଲାଗୁଛି। ତ ଏବେ ସାଙ୍ଗମାନେ ଚାଲନ୍ତୁ ଯିବା ବେସମେଣ୍ଟରେ ଦେଖିବା କ'ଣ କ'ଣ ଅଛି। ମୁଁ ଡରୁନି ଆଉ ଜମାରୁ। ବେସମେଣ୍ଟରେ ଦେଖିବା ପାଇଁକା ଚାଲନ୍ତୁ ଯିବା। ୱାଓ ୱାଓ, ବେସମେଣ୍ଟ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ହେଇଛି। ଘର ହବ ତ ପୁରା ଏମିତି। ଦେଖନ୍ତୁ, ଏଠି ପାର୍ଟି ବାର୍ଟି କରିବା ପାଇଁ ପୁରା ସ୍ପେସ୍ ରଖିଛନ୍ତି। ପୁରା ଟିଭି ବି ଅଛି, ବହୁତ ବଡ଼ ଟିଭି। ମୁଁ ଆପଣଙ୍କୁ ଗୋଟେ କର୍ଣ୍ଣରରୁ ଦେଖେଇ ଦେଉଛି। ତ ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ଗୋଟେ ରାଉଣ୍ଡ ସୋଫା ରଖିଛନ୍ତି ଆଉ ଦୁଇଟା ସେଠି ଚେୟାର ରଖିଛନ୍ତି। ସାମ୍ନାରେ ପୁରା ଗୋଟେ ଟିଭି ସ୍ପେସ୍, ଆଉ କେତେ କଜି କରିକି ରଖିଛନ୍ତି ସାଙ୍ଗମାନେ, ବହୁତ ହି ବହୁତ ହି ଅସମ ଲାଗୁଛି। ତ ଦେଖନ୍ତୁ ସାଙ୍ଗମାନେ, ଆପଣ ଭାବୁଥିବେ ଗାଁରେ ସବୁ କେମିତିଆ ଘର, ଏମିତି ସବୁ ଫ୍ୟାସିଲିଟିସ୍ ରଖିଥାନ୍ତି ଘରେ। ତ କିଛି ବି କେଉଁଠି ବି କିଛି ଆପଣଙ୍କୁ ଲାଗିବନି। ଏଇଟା ହେଉଛି ବାର୍ ସ୍ପେସ୍, ଏଇଠି ଆରାମସେ ଆପଣ ପାର୍ଟି କରିପାରିବେ, ଏଇଠି ଚେସ୍ ଖେଳିପାରିବେ, ସବୁ ପ୍ରକାର ରଖିଛନ୍ତି ଏଠି ସାଙ୍ଗମାନେ, ସବୁ ସୁବିଧା ରଖିଛନ୍ତି। ଏଇଟା ହେଉଛି ବାଥରୁମ୍। ତଳେ ସେପଟେ ବୋଧେ ଗୋଟେ ବାଥରୁମ୍ ରଖିଛନ୍ତି। ଆଉ ସବୁଠି ମାନେ ବହୁତ ସ୍ପେସ୍ ରଖିଛନ୍ତି ମାନେ ଇଏ ପାଇଁକା। ଏଇଟା ତ ମାନେ ସେମ୍ ଉପରେ ଯେମିତି ବାଥରୁମ୍, ଏଇଟା ସେମିତି ବାଥରୁମ୍। ତ ଏଇଆ ଦେଖନ୍ତୁ ସାଙ୍ଗମାନେ। ଆଉ ଏଇଠି ଦୁଇଟା ବେଡ଼ରୁମ୍ ଅଛି, ମାନେ ପାଞ୍ଚଟା ବେଡ଼ରୁମ୍ ବାଲା ଘର ଏଇଟା। ଦେଖନ୍ତୁ, ମୁଁ ଆପଣଙ୍କୁ ଲାଇଟ୍ ଅନ୍ କରିକି ଦେଖାଉଛି। ତଳେ ରହିଛି, ମାନେ ଏଇଟା ହେଉଛି ବେସମେଣ୍ଟରେ ଦୁଇଟା ବେଡ଼ରୁମ୍ ଅଛି। ଏଠି ଦେଖନ୍ତୁ କୁଇନ୍ ସାଇଜ୍ ବେଡ଼୍ ଦୁଇଟା ପଡ଼ିଛି। ଆଉ ଏଇଟା twin size, queen size ନୁହଁ, ଟୁଇନ୍ ସାଇଜ୍। ଆଉ ଦେଖନ୍ତୁ, ତ ଏଇଟା ହେଉଛି ଆଉ ଗୋଟେ ରୁମ୍। ଏଇଟା ବି ଗୋଟେ king size bed, not king size, ଏଇଟା କୁଇନ୍ ସାଇଜ୍ ବେଡ଼୍ ଗୋଟେ। ଦେଖନ୍ତୁ କେତେ ସୁନ୍ଦର। ଆଉ ସବୁ ରୁମ୍ରେ ତ କ୍ଲଜେଟ୍ ଅଛି। ଏଇଟା ହେଉଛି ସେ ବେଡ଼୍।
ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ବାରିଆଡ଼, ଯେଉଁଟାକୁ କହନ୍ତି ଆମର ତାଙ୍କ ଘରୁ ଏମିତି ମାନେ ବାହାରିକି ଆସିଲେ ଡାଇନିଂ ସ୍ପେସ୍ରୁ। ଏଇଠି ଦେଖନ୍ତୁ, ଆପଣମାନେ ପାର୍ଟି କରିପାରିବେ, ଏଇଠି ଖାଇବା ଖାଇପାରିବେ, ସନ୍ଧ୍ୟାବେଳେ ବସିକି ଚା ପିଇପାରିବେ। ବହୁତ ବଢ଼ିଆ ସେ କରିଛନ୍ତି ଏଇଠି ମାନେ ବ୍ୟାକ୍ୟାର୍ଡ଼ଟା। ତ ଏଇଠି ଆଉ ସେଠି ଦେଖନ୍ତୁ ସାଙ୍ଗମାନେ, ପଛପଟେ ଗ୍ରିଲ୍ ବି କରିବା ପାଇଁକା ରଖିଛନ୍ତି ସ୍ପେସ୍, ଯାହା ପରେକୁ ଜଙ୍ଗଲ ଆରମ୍ଭ ହେଉଛି। ଆଉ ଏଇଠି ରଖିଛନ୍ତି garbage can, ample of space. ଆଉ କେତେ ୱେଲ୍ ମେଣ୍ଟେନ୍ ଦେଖନ୍ତୁ, ଘର ଗୁଡ଼ାକ ସବୁ ପୁରା ବହୁତ ବଢ଼ିଆ ସେ ସବୁ ପୁରା ଚିକି ଚିକି କରିକି ସଫା କରିକି ରଖିଛନ୍ତି। ଆଉ ଘର ବାହାରେ କେମିତି କାଠର କରିଛନ୍ତି ଦେଖନ୍ତୁ, ପୁରା ବହୁତ ସୁନ୍ଦର କରିକି କରିଛନ୍ତି। ଏଇଟା ଦେଖନ୍ତୁ। ଆଉ ଏଇଠି ନିଆଁରେ ପୋଡ଼ାପୋଡ଼ି କରିକି ଖାଇବା ପାଇଁକା ବହୁତ ବଢ଼ିଆ ସେ କରିଛନ୍ତି, ଯେଉଁଥି ପାଇଁକା ଆମେ ଆସିଛୁ। ଏଇଠି ଗ୍ରିଲ୍ ଆଉ ଏଇଠି ପୋଡ଼ାପୋଡ଼ି କରିକି ଖାଇବା ପାଇଁକା ଏଇଠି ନିଆଁ ଲଗେଇକି ଆପଣ ବସି ବି ପାରିବେ। ଆଉ ଏଇଠି ପ୍ରାୟ ସମସ୍ତଙ୍କର ଘର ସବୁ ସେମିତିଆ ଅଛି। ଦେଖନ୍ତୁ ସାଙ୍ଗମାନେ, ସମସ୍ତଙ୍କର ଘର ପଛପଟେ ଅଛି, କିନ୍ତୁ ଆମକୁ ଏତେ ସୁନ୍ଦର ପ୍ରପର୍ଟିଟା ମିଳିଛି। ମାନେ ଆମେ ଏଠି 2 ଦିନ ପାଇଁକା ରେଣ୍ଟ ନେଇଛୁ, ତ ବହୁତ ବଢ଼ିଆ। ଏଠି ଦେଖନ୍ତୁ, ଚେୟାର ପକେଇଛନ୍ତି ଆଉ ସେଠି ଏମିତି କାଠରେ ବି ପକେଇଛନ୍ତି। ଘର ଗୁଡ଼ାକ ସାଙ୍ଗମାନେ ଦେଖୁଛନ୍ତି, ଆପଣ ଭାବୁଥିବେ ଆମେରିକାର ଗାଁ ଗୁଡ଼ାକରେ କେମିତିଆ ଘର ଥାଏ, କେମିତିକା ସବୁ କ'ଣ। ଏଇଟା ଦେଖନ୍ତୁ, ଟିକେ ଛଡ଼ା ଛଡ଼ି କରିକି ଘର ଗୁଡ଼ାକ ଥାଏ। ଏଠି ତ ହେଲେ ଆପଣ ଦେଖିପାରୁଥିବେ, ଏଇଟା ଟିକେ ଟାଉନ୍ ପାଖ ଗାଁଟା ବୋଲିକା କହିକି ଟିକେ ଘର ଗୁଡ଼ାକ ଟିକେ ପାଖାପାଖି ଅଛି। ତ ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ଘର ଗୁଡ଼ାକ ଭିତରେ ଟିକେ ଡିଷ୍ଟାନ୍ସ ଅଛି। କିନ୍ତୁ ଆମେ ଯେତେବେଳେ ଯାଇଥିଲୁ ଯେଉଁ 2 ବର୍ଷ ତଳେ ବି ଆମେ ସେମିତି ସମସ୍ତ ସବୁ ସାଙ୍ଗମାନେ ମିଶିକି ଯାଇଥିଲୁ ଗୋଟେ ଗାଁକୁ। ସେଇଟା ହେଉଛି ଗୋଟେ ପ୍ରପର୍ ଗାଁ, ମାନେ ବୋଧହୁଏ 3-4 ମାଇଲ ଭିତରେ ଆପଣଙ୍କୁ ଗୋଟିଏ ଘର ଦେଖିବାକୁ ମିଳିବ, ବେଶୀ ଘର ନଥାଏ। ଆଉ ମାନେ ଏତେ ସୁନ୍ଦର, ଆପଣମାନେ ଦେଖିପାରୁଥିବେ ଘର ଗୁଡ଼ା କେତେ ୱେଲ୍ ମେଣ୍ଟେନ୍, ସବୁ ପୁରା ଚିକି ଚିକି ସଫା ସଫା କରିକି ରଖନ୍ତି। ଆମେରିକାର ସବୁ ଘର ମାନେ ସେମିତି କରନ୍ତି ସାଙ୍ଗମାନେ। ଏଇଟା ପର୍ସନାଲ୍ ଚଏସ୍ ସମସ୍ତଙ୍କର, ନିଜ ଘରକୁ କେମିତି କ୍ଲିନ୍ ରଖିବେ। ଆଉ ସବୁ ଘରକୁ ବହୁତ ବଢ଼ିଆ ସେ ସଜେଇଛନ୍ତି, ବହୁତ ବଢ଼ିଆ ସେ। ତ ଏଇଟା ଏମିତି ଜଣଙ୍କର ପ୍ରାଇଭେଟ୍ ପ୍ରପର୍ଟି, ସେମାନେ ଦେଇଛନ୍ତି ଏମିତି ରେଣ୍ଟରେ। ମାନେ ଏମିତି ଆପଣ ଯଦି ଭ୍ୟାକେସନ୍ ମାନେ ଏମିତି ଘର ଗୁଡ଼ାକ ବହୁତ ମିଳିଯିବ ଆମେରିକାରେ, ଆଉ ବହୁତ ସୁନ୍ଦର କରିକି କରନ୍ତି। ଆଉ ଏଇଠି ପାଖରେ ଯେହେତୁ ୱିସ୍କନସିନ୍ ଡେଲ୍ସ ଅଛି, ତ ସେଇଟା ମାନେ ଗୋଟେ ବହୁତ ବଡ଼ ଗୋଟେ ୱାଟର ପାର୍କ। ଯଦି ଆମକୁ ଟାଇମ୍ ମିଳିଲା କାଲି ଯିବୁ ଆମେ। ତ ସେଠି ସେମାନେ କ'ଣ କରନ୍ତି ନା, ପୁରା ବହୁତ ବଢ଼ିଆ ସେ ସେମାନେ, ଯେହେତୁ ପୁରା ପାଖରେ ସେ ୱିସ୍କନସିନ୍ ଡେଲ୍ସ ପାଖରେ, ତ ସେଥିପାଇଁ ଘର ଗୁଡ଼ାକର ବହୁତ ପ୍ରାଇସ୍। ଆମକୁ ବୋଧେ 2 ଦିନକୁ ପୁରା ଏଇ ଯେଉଁ ଘରକୁ ମିଳିଛି କେତେ 2800 ପାଖାପାଖି ଡଲାର, 2800, 2000, ମୁଁ ଠିକ୍ସେ ଜାଣିନି, 2000 ସମଥିଙ୍ଗ। ତ ଆପଣ ଭାବନ୍ତୁ, ମାନେ ଲକ୍ଷେ 1.5 ଲକ୍ଷରୁ 2 ଲକ୍ଷ ଭିତରେ କେବଳ ଘରର ରେଣ୍ଟ 2 ଦିନକୁ। ଆପଣ ବୁଝିପାରୁଥିବେ ତାହେଲେ ମାନେ ଗାଁ ଗୁଡ଼ାକର ଘର ଗୁଡ଼ାକ ବି କେତେ ସୁନ୍ଦର କରି ସେମାନେ ରଖନ୍ତି ଆଉ କେତେ ପ୍ରାଇସ୍ ଥାଏ। ଏମିତି ନାହିଁ କି ଗାଁରେ ଘର ଗୁଡ଼ାକ ଶସ୍ତା, ଆମେରିକା ମାନେ ଯେଉଁ ଟାଉନ୍ ଗୁଡ଼ାକରେ ଟିକେ ମହଙ୍ଗା, ସେମିତି ବିଲକୁଲ ନଥାଏ। କାହିଁ ଘର ଗୁଡ଼ାକ ଓର୍ଦି ବି ମାନେ ଏମିତି ଲାଗିବନି ଆପଣଙ୍କୁ ଦେଖିକି କି କିଛି ବି ମେଣ୍ଟେନ୍ କରିନାହାନ୍ତି, କିଛି ବି କିଛି ନାହିଁ, ବହୁତ ସୁନ୍ଦର ମେଣ୍ଟେନ୍ କରିକି ରଖିଛନ୍ତି। ତ ଆମେମାନେ ସବୁ ଅପେକ୍ଷା କରୁଛୁ କାହାକୁ କେଉଁ ରୁମ୍ ମିଳିବ, କାହିଁକିନା ଆମେ ସବୁ ଗଲେ ଟିକେ ରେଷ୍ଟ ନେବୁ ଆଉ ଟିକେ ଗୋଡ଼ ହାତ ଜାକି ଜୁକି ବସିବୁ। ବାହାରେ ଗାଡ଼ିରେ 4 ଘଣ୍ଟା ବସିକି ଆସିଲୁଣି। ତ ଚାଲନ୍ତୁ ସାଙ୍ଗମାନେ, କେମିତି ଲାଗିଲା ଆମର ଘର ପ୍ଲିଜ୍ ମୋତେ କମେଣ୍ଟ କରିକି କହିବେ। ଆଶା କରୁଛି ମୋ ସାଙ୍ଗରେ ଆପଣ ବି ଏନ୍ଜୟ କରିଥିବେ ଏଇ ଘରକୁ। ତ ଏଇଆ ସାଙ୍ଗମାନେ, ଆମେ ଏଇ ଘରେ ଯେଉଁ 2 ଦିନ ରହିବୁ ମୁଁ ଆପଣଙ୍କୁ ପୁରା ବ୍ଲଗ୍ରେ ଦେଖେଇବି ଆମେ କେତେ ମସ୍ତି କରିଛୁ କ'ଣ। ତ stay tune, don't forget to watch. ଆପଣମାନେ ସବୁ ଦିନର ଭିଡ଼ିଓ ଆପଣଙ୍କୁ ମିଳିଯିବ। ତ ସାଙ୍ଗମାନେ, ଆଜିର ବ୍ଲଗ୍ କିନ୍ତୁ ମୁଁ ଏଇଠି ରଖିଦେଉଛି, କିନ୍ତୁ ଆମେରିକାରେ ଯେଉଁ ଘର ଆପଣଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ମୋତେ ତ ୟାର ବହୁତ ଭଲ ଲାଗିଛି, ଆଉ ଆମ ସାଙ୍ଗରେ ବି ଯେଉଁ ସାଙ୍ଗମାନେ ଆସୁଛନ୍ତି ସେମାନେ ବି ଅସମ କହିଲେଣି, ବହୁତ ସୁନ୍ଦର ଘର। ତ ଆଶା କରୁଛି ସାଙ୍ଗମାନେ ଆପଣଙ୍କୁ ବି ବହୁତ ଭଲ ଲାଗିଥିବ। ତ ପୁଣି ରଖିଦେଉଛି ଆଜିର ବ୍ଲଗ୍କୁ ଏଇଠି, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। Till then bye bye, take care for health, Jay Jagannath.